ଯେ ଭି.କେ. ପାଣ୍ଡିଆନ ଏବଂ କାମିଆଯାନିଙ୍କର ବିରୁଦ୍ଧରେ ତୁରନ୍ତ ମନ୍ଦିର ପ୍ରଶାସନ କେସ୍ କରନ୍ତୁ, ତାଙ୍କ ଉପରେ ମକଦ୍ଦମା କରନ୍ତୁ ଏବଂ ଭି.କେ. ପାଣ୍ଡିଆନ ଏବଂ କାମିଆଯାନିକୁ ତୁରନ୍ତ ଗିରଫ କରାଯାଉ। କାମିଆଯାନି ଖୋଲାମ ଖୋଲା ଭାବରେ ଆଗରୁ ଗୋମାଂସ ଭକ୍ଷଣକାରୀ ବୋଲି ନିଜକୁ କହିଛନ୍ତି ଏବଂ ଗୋମାଂସକୁ ଟେଷ୍ଟ କରିକି ମଧ୍ୟ ତାଙ୍କର ଆଗରୁ ଭିଡ଼ିଓ ଅଛି। ଯେଉଁଭଳି ଭାବରେ ଗୋଟିଏ ଭିଡ଼ିଓ କରିକି ତାକୁ ଗଣମାଧ୍ୟମରେ ଛାଡ଼ିଛନ୍ତି ବା ଗଣମାଧ୍ୟମରେ ପକାଇଛନ୍ତି, ଜଗନ୍ନାଥ ମନ୍ଦିର ପରିସର ଭିତରେ ସମଗ୍ର ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନୀମାନଙ୍କୁ ଅତୀବ ଆଘାତ ଦେଇଛି ଏବଂ ମନ୍ଦିର ନିୟମାନୁସାରେ କୌଣସି ଗୋମାଂସ ଭକ୍ଷଣକାରୀ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଗୋମାଂସ ଭକ୍ଷଣକାରୀ ପ୍ରାୟଶ୍ଚିତ ନ କଲା ପର୍ଯ୍ୟନ୍ତ, ଶୁଦ୍ଧି ନହେଲା ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବାର କୌଣସି ଅଧିକାର ନାହିଁ। ସ୍ପଷ୍ଟ ଭାବରେ ଏହା ଓଡ଼ିଶାର ଜନସାଧାରଣ ନୁହେଁ, ସମଗ୍ର ପୃଥିବୀର ହିନ୍ଦୁମାନଙ୍କର ଧାର୍ମିକ ସମ୍ବେଦନ ଉପରେ ଏକ କୁଠାରାଘାତ। ଶ୍ରୀ ଭି.କେ. ପାଣ୍ଡିଆନ ମଧ୍ୟ ଗୋଟେ ଗର୍ହିତ ଅପରାଧ କରିଛନ୍ତି। କୋଟି କୋଟି ହିନ୍ଦୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ସମ୍ବେଦନଶୀଳତା ଉପରେ ଆଘାତ କରିଛନ୍ତି। ଏହା ଏକ ଗର୍ହିତ ଅପରାଧ ଏବଂ ୟାକୁ କରେଇଥିବା ସେ କାମିଆଯାନିଙ୍କୁ ମନ୍ଦିର ଭିତରେ ପ୍ରବେଶ କରେଇ ତାଙ୍କୁ ଏ ସବୁଥିପାଇଁ ସୁବିଧା କରେଇଥିବା ଶ୍ରୀ ଭି.କେ. ପାଣ୍ଡିଆନ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1952ର ସେକ୍ସନ 30Aରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ମନ୍ଦିର ଭିତରକୁ କୌଣସି ପ୍ରୋହିବିଟେଡ୍ ଆର୍ଟିକଲ, ଯାହା ମନ୍ଦିର ପ୍ରଶାସନ ତରଫରୁ ନେବାକୁ ମନା କରାଯାଇଛି, ତାକୁ ନେଇ ସେଠାରେ ସୁଟିଂ କରାଇବା, ମନ୍ଦିର କ୍ୟାମ୍ପସ ଭିତରକୁ, ପରିସର ଭିତରକୁ ଆପଣ କ୍ୟାମେରା ନେଇକି ତାକୁ ସୁଟିଂ କରାଇବା, ତାହା ମଧ୍ୟ ଦ୍ୱିତୀୟ ଅପରାଧ। ଏହା କୋଟି କୋଟି ଓଡ଼ିଶାର ଜନତା, ମନ୍ଦିରର ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରେମୀ ଏବଂ ଜଗନ୍ନାଥଙ୍କୁ ନିଜର ଇଷ୍ଟଦେବ ମାନୁଥିବା ସମଗ୍ର ପୃଥିବୀର ବାସୀଙ୍କର ଉପରେ ଏକ କୁଠାରାଘାତ। ଏହାକୁ କୌଣସି ଭାବରେ ଓଡ଼ିଶାର ଜନସାଧାରଣ ଏହାକୁ ଗ୍ରହଣ କରିବେ ନାହିଁ। ତେଣୁ ଏଭଳି ଭାବରେ ଦୁଇଟି ଯେଉଁ ବଡ଼ ଅପରାଧ ସେ କରିଛନ୍ତି, ସେ ଅପରାଧରେ ଯେଉଁ ସଙ୍ଗୀନ ଅପରାଧ ହେଇଛି, ଆମେ ଆଜି ଦାବି କରୁଛୁ ମନ୍ଦିର ମହାପ୍ରସାଦକୁ ଟେଷ୍ଟ କରିକି ତାର ସ୍ୱାଦ ବିଷୟରେ, ତାର ପବିତ୍ରତାକୁ ନଷ୍ଟ କରିକି ଭି.କେ. ପାଣ୍ଡିଆନ ଭାବରେ ଓଡ଼ିଶାର ଜନସାଧାରଣ ଏହାକୁ ଗ୍ରହଣ କରିବେ ନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.